ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀଙ୍କ ଅସଦାଚରଣ ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଛାତ୍ର ଅଶାନ୍ତି। ସ୍ଥାନୀୟ ଆର୍ଆଇଏଚ୍ଏସ୍ କଲେଜରେ ବଟନୀ ବିଭାଗର ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣାକୁ ନେଇ ଛାତ୍ର ଅଶାନ୍ତି ଚରମ ସୀମାରେ ପହଞ୍ଚିଛି। ଅଧ୍ୟାପକ ଡକ୍ଟର ସରୋଜ କୁମାର ଗିରିଙ୍କୁ କଲେଜ କର୍ତ୍ତୃପକ୍ଷ ଅଭିଯୋଗ ପାଇବା ପରେ ନିଲମ୍ବିତ କରିଛନ୍ତି। ତେବେ ତାଙ୍କୁ ତୁରନ୍ତ ଗିରଫ ଦାବିରେ ଛାତ୍ରଛାତ୍ରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଆନ୍ଦୋଳନ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ମଗାଯିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବାଡ଼ ଯଦି ଫସଲ ଖାଏ, କହିବା କାହାକୁ? ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପରେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା ଅଧ୍ୟାପକଙ୍କ ଅସଦାଚରଣ। ଅଧ୍ୟାପକଙ୍କ ଅସଦାଚରଣ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ନମ୍ରତା ଚଢା ଆଗକୁ ଆମ ସହିତ ସାମିଲ ହେବେ। ସାମାଜିକ କର୍ମୀ ଗଣେଶ ଚନ୍ଦ୍ର ବେହେରା ଆମ ସହିତ ରହିବେ, ଜଳେଶ୍ୱର ପ୍ରତିନିଧି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି। ଏଇ ଯୋଉ ଘଟଣା ଜଳେଶ୍ୱରରେ ଯେଭଳି ଭାବରେ ଏଇ ଘଟଣା ଘଟିଛି, ଜଣେ ଅଧ୍ୟାପକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ବହୁତ ଖରାପ କଥା।
ଆଜ୍ଞା।
ଅଧ୍ୟାପକ ମହୋଦୟ କାହିଁକି ଏପରି କାର୍ଯ୍ୟ କଲେ, ସେ ମୁଁ ତାକୁ ତ ଦୃଢ଼ ସ୍ୱରରେ ନିନ୍ଦା କରୁଛି। ମୁଁ କାହିଁ କେବଳ କାହିଁକି, ତାକୁ ଯିଏ ଶୁଣିବ ସିଏ ଦୃଢ଼ ସ୍ୱରରେ ନିନ୍ଦା କରିବ।
ଆଜ୍ଞା।
ଏପରି ଘଟଣା ଘଟିବା ଆଦୌ ଉଚିତ ନୁହେଁ। ଆପଣ ଯାହା କହିଲେ ଆପଣଙ୍କର ଉପକ୍ରମଣିକାରେ ଯେ ବାଡ଼ ଯଦି ଫସଲ ଖାଏ ସେ ତାହେଲେ ସେ କିଏ ଫସଲକୁ ରକ୍ଷା କରିବ?
ଆଜ୍ଞା। ଆଜ୍ଞା।
ଏ ଠିକ ସେମିତିଆ ଘଟଣା ଘଟୁଛି। ଅଧ୍ୟାପକ ସେ କଲେଜର ସେ ଜଣେ ଅଧ୍ୟାପକ ଏବଂ ସେ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ପାଠ ପଢ଼େଇବା ଅବସ୍ଥାରେ ଯଦି କୌଣସି ଅଧ୍ୟାପକ କୌଣସି ଛାତ୍ରୀଙ୍କୁ ବା ଛାତ୍ରଙ୍କୁ ଅସଦାଚରଣ କଲା, ସେ ଅତି ଗୋଟେ ଖରାପ କଥା। ସମାଜରେ ଏଇଟା ଜମା ଘଟିବା ଉଚିତ ନୁହେଁ। ଏ ଅତି ଗୋଟେ ବଡ଼ କଳଙ୍କ କହିଲେ ଭୁଲ ହବନି।
ଆଜ୍ଞା।
କିନ୍ତୁ ତା ସହିତ ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ।
ଆଜ୍ଞା।
ସେ କଥାଟି ହେଲା, ଯଦି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି, ତାଙ୍କୁ କଲେଜ ନିଲମ୍ବିତ କରିଛି ଏବଂ ପୁଲିସ ତାଙ୍କୁ ଗିରଫ କରିବାକୁ କିଛି ସମୟ ଚାହିଁଛି, ହଠାତ୍ କରି ତାଙ୍କୁ କଣ କାରଣ ହେଇଥିବ ମୁଁ ସେ କଥା କହିପାରିବିନି। କିନ୍ତୁ ଏ ଯୋଉ ଛାତ୍ରଛାତ୍ରୀମାନେ ବା ତାଙ୍କର ଅଭିଭାବକମାନେ ସେ ହଠାତ୍ ବାହାରିକିରି ରାସ୍ତାରୋକ କରୁଛନ୍ତି, ସିଏ ବି ହବା ଉଚିତ ନୁହେଁ। ରାସ୍ତାକୁ ଯେପରି ଜଣେ ଅଧ୍ୟାପକ ଜଣେ ଛାତ୍ରୀକୁ ଅସଙ୍ଗତ ବ୍ୟବହାର କରିବା ଯେପରି ଦଣ୍ଡନୀୟ ବା ଯେପରି ଭୁଲ କଥା, ସେମିତି ରାସ୍ତା ଅବରୋଧ କରି ଅନ୍ୟମାନଙ୍କୁ ସମସ୍ତଙ୍କୁ ଅସୁବିଧାରେ ପକେଇବା ଜନସାଧାରଣଙ୍କୁ ସେହିପରି ଏକ ଭୁଲ କଥା। ମୁଁ ଛାତ୍ର ମାନଙ୍କୁ ତାଙ୍କର ଅଭିଭାବକ ମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହେଁ ଯେ ସେମାନେ ଏପରି ଭୁଲ, ଜଣେ ଭୁଲ କଲା ବୋଲି ଆଉ ଗୋଟିଏ ଭୁଲ ଆମେ କରିବା ଠିକ ନୁହେଁ।
ଆଜ୍ଞା। ଆଜ୍ଞା, ମୁଁ ଫେରିବି ଏ ପ୍ରସଙ୍ଗରେ, ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଗଣେଶ ଚନ୍ଦ୍ର ବେହେରା, ଆମର ଜଳେଶ୍ୱର ପ୍ରତିନିଧି। ଗଣେଶ, କ'ଣ ରହିଛି ଅପଡେଟ୍ ଏଇ ଘଟଣାକୁ ନେଇ ଆପଣଙ୍କ ପାଖରେ?
ହଁ ବିକ୍ରମ, ଯେହେତୁ ମାନେ ବାଲେଶ୍ୱର ଜିଲ୍ଲାର ଇଏ ହଉଛି ସର୍ବ ପୁରାତନ କଲେଜ, RHS college, ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ। ଏଠି 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ଶିକ୍ଷା ମାନେ ସେ ଶିକ୍ଷାଦାନ କରିଥାନ୍ତି। କିନ୍ତୁ ଯୋଉ ଉଦ୍ଭିଦ ବିଜ୍ଞାନର ଯୋଉ ଅଧ୍ୟାପକ ପ୍ରଫେସର ଡକ୍ଟର ସରୋଜ କୁମାର ଗିରି ଯୋଉ ଛାତ୍ରୀଙ୍କୁ ଜଳେଶ୍ୱର ଅଞ୍ଚଳର ଛାତ୍ରୀ ଜଣଙ୍କ ଠାରେ ହଷ୍ଟେଲରେ ରହୁଥିଲେ ଏବଂ ତାଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଉଥିଲେ, ତାଙ୍କୁ ସେମାନେ ବାରମ୍ବାର ତାଙ୍କୁ ପ୍ରେମ ନିବେଦନ କରିଥିଲେ। ସେଥିରୁ ଛାତ୍ରୀ ଜଣକ ବାରମ୍ବାର ତାକୁ ପ୍ରତିରୋଧ କରିଥିଲେ, ଯାହାଫଳରେ କି ସେ ଅସଦାଚରଣର ଶିକାର ହୋଇଥିଲେ ଏବଂ ପରେ କଲେଜର ଅଧ୍ୟକ୍ଷଙ୍କୁ, ପ୍ରିନ୍ସିପାଲକୁ ଜଣେଇଥିଲେ ଯେ ମୋ ପ୍ରତି ଏଇ ଟାଇପର ଅସଦାଚରଣ କରୁଛନ୍ତି ଅଧ୍ୟକ୍ଷ ଜଣ, ଅଧ୍ୟାପକ ଜଣକ। ଏବଂ କଲେଜର ପ୍ରିନ୍ସିପାଲ ରବିବାର ଦିନ ସକାଳ 10ଟା ସୁଦ୍ଧା ବୁଝିବେ ବୋଲି କହିଥିଲେ। 10ରୁ 10:30, 11 ବାଜିଗଲା, ତଥାପି ପ୍ରିନ୍ସିପାଲ କିମ୍ବା ଜିବି ମର୍ଡର ଜିବିର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ କୌଣସି କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେ ନାହିଁ କି କୌଣସି କଥା ବୁଝିଲେ ନାହିଁ। ଫଳରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ, ପୀଡ଼ିତା ଏବଂ ପୀଡ଼ିତାର ବାପା ଆସି ଥାନାରେ ଲିଖିତ ଅଭିଯୋଗ କଲେ ଯେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ପୋଲିସ ପ୍ରଶାସନ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଫଳରେ ସନ୍ଧ୍ୟା 7ଟାରୁ ସକାଳ ଅବଧି 72 ଘଣ୍ଟା ବିତିଗଲା, ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଲା। ଗତକାଲି ସକାଳେ କଲେଜର ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ତଥା ପୀଡ଼ିତା କଲେଜ ମୁଖ୍ୟ ଫାଟକରେ ସେମାନେ ଆନ୍ଦୋଳନରେ ବସି ରହିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କଲେ। ତୁରନ୍ତ ଅଭିଯୁକ୍ତ,
ଗଣେଶ, ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ମଗାଯିବା ପରେ ଆନ୍ଦୋଳନ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥଗିତ ରଖାଯାଇଛି। କଣ ରହିଛି ଛାତ୍ରଛାତ୍ରୀ ବା ପୀଡ଼ିତାଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା କଣ ଆସୁଛି?
ହଁ, ଆଜି ସକାଳେ ସମସ୍ତ କଲେଜ ଛାତ୍ରଛାତ୍ରୀ ସେମାନେ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଥାନା ଛକଠାରେ ରାସ୍ତା ଅବରୋଧ କରିଥିଲେ। ଶତାଧିକ ଗାଡି ଅଟକ ରହିଥିଲା ଏବଂ ଟାୟାର ଜାଳି ପୋଡ଼ାଜଳା କଲା ପରେ ଦିନ 4ଟା ସମୟରେ SDPO ଏବଂ ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ 4 ଦିନ ମହଲତ ମାଗିଥିଲେ ଯେ 4 ଦିନ ଆମକୁ ସମୟ ଦିଅ, ଆମେ ନିଶ୍ଚିତ ଭାବରେ ଅଭିଯୋଗକୁ ଗିରଫ କରିବୁ।
ଆଜ୍ଞା,
କିନ୍ତୁ ଛାତ୍ରଛାତ୍ରୀ ଓଡ଼ି ଧରି ବସିଛନ୍ତି ଯେ ଆମେ ଆପଣମାନଙ୍କୁ 2 ଦିନ ସମୟ ଦଉଛୁ, ଯଦି 2 ଦିନରେ ଯଦି ଅଭିଯୁକ୍ତ ଅଧ୍ୟାପକଙ୍କୁ ଯଦି ଗିରଫ ଆପଣମାନେ କରିବେ ନାହିଁ, ତେବେ 2 ଦିନ ପରେ 48 ଘଣ୍ଟା ପରେ ଆମେ ଭୋଗରାଇ ବ୍ଲକର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ଛାତ୍ରଛାତ୍ରୀ ଅଭିଭାବକ ମାନେ ଆସି ରାଜରାସ୍ତାକୁ ଓହ୍ଲାଇବେ, ପୁଣି ରାସ୍ତା ରୋକ ହବ, ପୋଡ଼ାଜଳା କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ତାପରେ ଯାଇ ରାସ୍ତା ଅବରୋଧ ହଟିଲା।
ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଲେଜରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ପ୍ରିନ୍ସିପାଲ ମହୋଦୟଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କର?
ପ୍ରିନ୍ସିପାଲ ଯାହା କହିଥିଲେ ଯେ ମୁଁ ଉଚ୍ଚଶିକ୍ଷା ବିଭାଗକୁ ଲିଖିତ ଅଭିଯୋଗ ଦେଇଛି।
ଆଜ୍ଞା,
ଅଭିଯୋଗ ଦେଲା ପରେ ଏବଂ ଇଏ ଭୋଗରାଇ ଥାନାକୁ ବି ଲିଖିତ ଅଭିଯୋଗ ଦେଇଛନ୍ତି। ଉଚ୍ଚ ଶିକ୍ଷା ବିଭାଗ ତରଫରୁ ନୋଟିସ ଆସିଲା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ମାତ୍ର, କିନ୍ତୁ ଲିଖିତ ଭାବରେ ମାନେ ନିଲମ୍ବିତ କରିଛନ୍ତି ବୋଲି ଘୋଷଣା କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ଜିଦ୍ ଯେ ତାଙ୍କୁ ନିଲମ୍ବନ ନୁହେଁ, ଟୋଟାଲି ଶିକ୍ଷାରୁ ବହିଷ୍କାର କରାଯାଉ, କଲେଜରୁ ବହିଷ୍କାର କରାଯାଉ, ନହେଲେ ଆମେ ସେଭଳିଆ ଶିକ୍ଷକ ଏ ସମାଜରେ କଳଙ୍କ, ତେଣୁ ତାଙ୍କୁ ଆମେ ଛାଡିବୁ ନାହିଁ, ତାଙ୍କୁ ଟୋଟାଲି ଶିକ୍ଷା ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ ଆମେ ଶୁଣିବୁ ନାହିଁ।
ଆଜ୍ଞା
ସେଥିଲାଗି ଆଜି ରାଜରାସ୍ତା ଅବରୋଧ କରିଥିଲେ।
ଆଜ୍ଞା।
ଅଧ୍ୟକ୍ଷ ମହୋଦୟ ସିନା ଘୋଷଣା କରିଦେଲେ ଆମେ ତାଙ୍କୁ ନିଲମ୍ବିତ।
ଛାତ୍ରଛାତ୍ରୀମାନେ ଏବଂ ପୀଡ଼ିତାଙ୍କ ଅଭିଭାବକ ବା ପରିବାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ ଗଣେଶ।
ଆଜ୍ଞା।
ଆମ ସହିତ ଯୋଡ଼ି ହୋଇଛନ୍ତି ନମ୍ରତା ଚଢା, ସାମାଜିକ କର୍ମୀ। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ, ନ୍ୟୁଜ୍ 7କୁ ସ୍ୱାଗତ। ଏହି ଘଟଣାକୁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି। ଏହି ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏମିତି ତ ଘଟଣା ଆମେ ସବୁବେଳେ ଶୁଣୁଛୁ, ଏଇଟା ତ ପ୍ରଥମ ଥରକ ପାଇଁ ହେଇନି।
ଆଜ୍ଞା
ଶିକ୍ଷା ଅନୁଷ୍ଠାନରେ ହଉ, ଯେକୌଣସି ଜାଗାରେ ହଉ, ଆମେ ଯେତେବେଳେ ପ୍ରଫେସନାଲିଜମର କଥା କହୁଛେ, ସେ ଆଡଭୋକେଟ ଆଉ କ୍ଲାଏଣ୍ଟ ଭିତରେ ହଉ, ଟିଚର ଷ୍ଟୁଡେଣ୍ଟ ଭିତରେ ହଉ, ଯୋଉଟା ଗୁରୁ ଶିଷ୍ୟ ସମ୍ପର୍କ, ଆମର ପ୍ରତିଟି ସମ୍ପର୍କ, ଡକ୍ଟର ପେସେଣ୍ଟ, ଆମର ପ୍ରତିଟି ସମ୍ପର୍କର ଗୋଟେ ଗରିମା ରହିଛି।
ଆଜ୍ଞା,
ସାର୍ ପୁଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପୁଲିସକୁ କଷ୍ଟଡି ଭିତରେ ବି ଯଦି କିଏ ରହିବ ତ ସେମାନେ କଷ୍ଟୋଡିଆନ, ସେମାନେ ଗାର୍ଜିଆନ, ଏବଂ ଯେକୌଣସି ପ୍ରଫେସନରେ ରହନ୍ତି ସେ ସମ୍ପର୍କର ଗୋଟେ ଗରିମା ଥାଏ ଏବଂ ସମସ୍ତଙ୍କୁ ସେଇ ତାଙ୍କର ପ୍ରଫେସନକୁ ସମ୍ମାନ କରିବା ଉଚିତ। ଆଉ ଯେତେ ସବୁ ପ୍ରଫେସନ ଆଉ ଆମେ ପ୍ରଫେସନାଲ ରିଲେସନସିପର କଥା କହୁଛେ, ତାର ଭିତରେ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ରିଲେସନସିପକୁ ଆମେ ସବୁଠୁ ପିଓର, ଯାହାକୁ ପବିତ୍ର ସମ୍ପର୍କ ଭଳି ଭାବୁଛୁ।
ନିଶ୍ଚୟ ଆଜ୍ଞା।
ବାପା ମା ଯଦି ନିଜ ପରେ ଯଦି କାହା ଉପରେ ବିଶ୍ୱାସ କରିକି ନିଜର ଝିଅମାନଙ୍କୁ ଛାଡୁଛନ୍ତି, ଗୁରୁ ମାନେ ଆମେ ତ NCC କ୍ୟାମ୍ପକୁ ଯାଉଥିଲୁ, ସବୁ ଜାଗାରେ ଆମର କୋଚ, ଆମର ଟିଚର୍ସ ମାନେ ହିଁ ଯାଆନ୍ତି।
ସେ ହେଉଛନ୍ତି ଗୁରୁ ବା ଟିଚର। ଆଜ୍ଞା
ତ ବାପା ମା ତ ଅଭିଭାବକ ମାନେ ସବୁ ଜାଗାରେ ଯିବେନି, ତ teachers are the best protector. ଆମେ ଯୋଉଠି ଯିବୁ, ଯୋଉ ଜାଗାକୁ ଯିବୁ, ସ୍କୁଲ ଲେଭେଲରେ, କଲେଜ ଲେଭେଲରେ, +2 ଲେଭେଲରେ, ୟୁନିଭର୍ସିଟିରେ ବି ଯଦି ରିସର୍ଚ୍ଚ ହଉଛି, ଗୁରୁ ଅଣ୍ଡରରେ ହିଁ ହବ।
ଆଜ୍ଞା
ତ ପିଲାମାନେ ଯେତେବେଳେ ଗୁରୁଙ୍କ ପାଖରେ ଯେତେ ସୁରକ୍ଷିତ, ଅନ୍ୟ କୋଉ ଜାଗାରେ ହେଇପାରିବେନି। ଯଦି ଏଇ ପ୍ରକାର ଘଟଣା ଏଇଟା ନୁହେଁ, ପ୍ରଥମ ଥରକ ପାଇଁ ନୁହେଁ, ଏମିତି ବହୁତ ଗୁଡେ ଆମେ ଶୁଣିବାକୁ ପାଉଛୁ ଯୋଉଠି ଟିଚର୍ସ ମାନେ ପିଲାଙ୍କୁ ଏକ୍ସପ୍ଲଏଟ କରନ୍ତି। ବହୁତ ଜାଗା ଝିଅମାନେ ଚୁପଚାପ ରହିଯାଆନ୍ତି, ସ୍ୱର ଉତ୍ତୋଳନ କରନ୍ତି ନାହିଁ। ଏବେ ଟିକେ ଯେହେତୁ ଷ୍ଟୁଡେଣ୍ଟ ପଲିଟିକ୍ସ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ଦ୍ୱିତୀୟ କଥା ଇଲେକ୍ସନ ର ମାନେ ଏବେ ସାଙ୍ଗେ ସାଙ୍ଗେ କଟିଛି, ଷ୍ଟୁଡେଣ୍ଟସ ମାନଙ୍କ ଭିତରେ ଟିକେ ପଲିଟିକାଲ ଏନଭାୟରମେଣ୍ଟ ବି ବହୁତ ଟିକେ ମାନେ ମୁଁ କହିବି ଜଟିଳ ପ୍ରକ୍ରିୟା କରିକି ଭିତରକୁ ପଶିଗଲାନି। ଆଉ ତୃତୀୟ ଏକ୍ସାମିନେସନ ଟାଇମ, ଆପଣ ଦେଖନ୍ତୁ ସବୁ ଜିନିଷ ଏମିତି ଗୋଟେ ପରେ ଗୋଟେ ରହିଛି। ଏହି ସମୟରେ ଯେକୌଣସି ଦୁର୍ଘଟଣା ହେଲେ, ଯେକୌଣସି ହେଲେ ଷ୍ଟୁଡେଣ୍ଟ ମାନେ ରାଜରାସ୍ତାକୁ ଆସିବେ, ଏଟା ସ୍ୱାଭାବିକ, ଏଟା କେହି ବି ବନ୍ଦ କରିପାରିବେନି। ଷ୍ଟୁଡେଣ୍ଟସ ମାନଙ୍କର ଗୋଟେ ବୟସ ଏମିତି ଥାଏ, ଏଜ୍ ଏମିତି ଥାଏ, ସେମାନେ ଯୋଉ ଆମେ କହୁଛୁ କାଉନସିଲିଂ କରିଦବା, କମ୍ପ୍ରମାଇଜ କରିଦବା, ବସିକି ମିଡିଏସନ ହବ, ଆମେ ତାଙ୍କୁ ବୁଝେଇବା, ସେ ମନୋସ୍ଥିତିରେ ଷ୍ଟୁଡେଣ୍ଟ ମାନେ ରହନ୍ତିନି। ସେମାନେ ଯଦି କିଛି ଅଭିଯୋଗ କରନ୍ତି, ଏଇ ଅଭିଯୋଗର କଣ ହେଲା, ତତ୍କାଳ ତାର କଣ ରେମେଡି, କଣ ତାଙ୍କର ସେ ଦାବି ଥିଲା, ସେ ଦାବି ପୂର୍ଣ୍ଣ ହେଇଛି ନା ନାହିଁ, ସେଟାକୁ ନେଇକି ସେମାନେ ଏଇ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରନ୍ତି। ଯଦିଓ ମରାଲ ଗ୍ରାଉଣ୍ଡରେ, ଯଦିଓ ଲିଗାଲ ଗ୍ରାଉଣ୍ଡରେ ଏଇଟା ଭୁଲ, କିନ୍ତୁ ମୁଁ ଜାଣିନି ଆକ୍ଚୁଆଲ ଟାଇମଟା ଯୋଉଟା ସାମ୍ବାଦିକ ମାନେ ଟିଭିରେ ସେଟା କେତେ ଦୂର ସତ।
ଆଜ୍ଞା
କିନ୍ତୁ ଯଦି ସେମାନେ କରିଛନ୍ତି, ଯଦି ଗୋଟେ ଭାବନ୍ତୁ ଗୋଟେ crime, this is a crime, ଗୋଟେ ଟିଚର ତା ଷ୍ଟୁଡେଣ୍ଟକୁ ଏକ୍ସପ୍ଲଏଟ କରୁଛି, ସେକ୍ସୁଆଲି ଯାହା ବି ଆବ୍ୟୁଜ କରୁଛି କିମ୍ବା ଯେକୌଣସି ଅସଙ୍ଗତ ଆଚରଣ କରୁଛି, this is a crime.
ଆଜ୍ଞା
ପ୍ରଥମ କଥା, କ୍ରାଇମକୁ ଆପଣ ଯଦି ଅଭିଭାବକ ମାନେ ପ୍ରିନ୍ସିପାଲକୁ ଯାଇକି କେବଳ ମାତ୍ର ଅଭିଯୋଗ ଦେଇଦେଲେ ଯେ ତାକୁ ହଟେଇ ଦିଅନ୍ତୁ, ସେଟା ସମ୍ଭବ ନୁହେଁ। ଏଇଟା ଏଇ କେସଟା ଯେକୌଣସି ମତରେ କୋର୍ଟକୁ ଯିବ, ମାନେ ପୁଲିସକୁ ଯିବ ଏବଂ ସେ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଆଜ୍ଞା ଆଜ୍ଞା
ମୁଁ କହୁନି ଯେ କେତେ ଦୂର ଏଇଟା ସତ ମିଛ, ପୁଲିସ ତାର ତଦନ୍ତ କରିବ, ତାକୁ ଗିରଫ କରିବ, କୋର୍ଟ ଫରୱାର୍ଡ କରିବ, କୋର୍ଟ ତାକୁ ବେଲ୍ କରିବେ ନ ବେଲ୍ କରିବେ, different matter, but it is a crime.
ଆଜ୍ଞା ଆଜ୍ଞା
ଅପରାଧ ହେଇଛି। ଅପରାଧ ପରେ ବାପା ମା କାହିଁକି ଅପେକ୍ଷା କରିବେ? ସିଧା ପୁଲିସ ଷ୍ଟେସନକୁ ଯିବେ। ଦିଟା ଜିନିଷ ଏକା ସାଙ୍ଗରେ ଯିବ, ଥାନାରେ ଯାଇକି ଅଭିଯୋଗ କରିବେ ଏବଂ ତାଙ୍କର ଯୋଉ କାର୍ଯ୍ୟାନୁଷ୍ଠାନରେ ସେ ଅଧ୍ୟାପକ ଅଧ୍ୟାପନା କରୁଛନ୍ତି ଯୋଉ କଲେଜରେ, ତାଙ୍କର ଯୋଉ ମୁଖ୍ୟ ମାନେ ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କର ଯାହା ବି ତାଙ୍କୁ ଜଣେଇବେ।
ଆଜ୍ଞା
ସେଇଠି ମୁଖ୍ୟଙ୍କର ପ୍ରଥମ ରୋଲ ହେଲା ଯେତେବେଳେ ସେ ଅଭିଯୋଗ ପାଇଲେ ତତ୍କାଳ ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଏଇଥିରେ ମୁଁ ଟିକେ ନ୍ୟୁଜରେ ଶୁଣୁଥିଲି, ମୁଁ ଜାଣିନି କେତେ ଦୂର ସତ, ବିଧାୟକକୁ ବି ଜଣେଇଲେ।
ଆଜ୍ଞା ହଁ ହଁ
What is the role of MLA in that?
ଆଜ୍ଞା
ବିଧାୟକର କୌଣସି ରୋଲ ନାହିଁ। ଆପଣ ଯେତେ ପଲିଟିକ୍ସକୁ କଲେଜରେ ପକେଇବେ, ଯେତେ ବିଧାୟକ, who is ବିଧାୟକ? ସେ କଣ ଗୋଟେ କଲେଜ କମିଟିର କଣ ହେଇଥିବେ, ଚେୟାରମ୍ୟାନ ହେଇଥିବେ, ତାଠୁ ଅଧିକା ନୁହେଁ। ହଁ, ତ ବିଧାୟକକୁ କାହିଁକି ୟାର ଭିତରେ ପକେଇବେ ଯେ ବିଧାୟକ ତାର ନିଷ୍ପତ୍ତି ନବ? ମାଇନସ୍ that ଯାହା ଆମର ସର୍ଭିସ ରୁଲରେ ରହିଛି, ଆପଣ ଜାଣିଛନ୍ତି ଆମେ ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା
ନିଶ୍ଚୟ ନିଶ୍ଚୟ,
ଆଜ୍ଞା
ଆମେ ଗୋଟେ ଆମର ସର୍ଭିସ ରୁଲ ଅଛି, କଣ୍ଡିସନ ଅଛି, ଆମେ ଯେତେବେଳେ ଚାକିରି କରୁଛୁ ଆମେ ଗୋଟେ ସାଇନ୍ କରିବୁ ଏବଂ ସେଥିରେ ସର୍ଭିସ ରୁଲରେ ଆମର ଆଚରଣକୁ ନେଇକି, ମରାଲ ଭ୍ୟାଲ୍ୟୁକୁ ନେଇକି ଯଦି କୌଣସି ଆମର ଉପରେ ଅଭିଯୋଗ ହୁଏ, ସେଇଟା ସେଇ ମାନେ ଡିପାର୍ଟମେଣ୍ଟର ଲୋକ ଆମ ଉପରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଏଇଟା ଟୋଟାଲି ଡିପାର୍ଟମେଣ୍ଟର duty.
ସର୍ଭିସ କଣ୍ଡିସନ ଅଛି ଗୋଟେ।
ଆଜ୍ଞା ଆଜ୍ଞା
Politics has no place. আর ସେ ଥରେ ବିଧାୟକର ମୁଣ୍ଡ ଖେଳେଇବାର କିଛି ନଥିଲା।
ଆଜ୍ଞା ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ତାପରେ ହଁ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହବ, ସେଇଟା ନିଲମ୍ବିତ କରୁଛନ୍ତି, ସେଇଟା ଠିକ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏଇ ପରେ ଯଦି ସେ ଆରେଷ୍ଟ ହୁଅନ୍ତି, ମାନେ ଯୋଉ ଇନକ୍ୱାରି ହବା ପରେ ଯଦି ସେ ହୁଅନ୍ତି, ତାହେଲେ ତାକୁ ତ ଟର୍ମିନେଟ କରାଯିବ, ସେଟା ତ ସର୍ଭିସ ରୁଲରେ ରହିଛି।
ଆଜ୍ଞା ଆଜ୍ଞା ମୁଁ ଫେରିବି ଆପଣଙ୍କ ପାଖକୁ ନମ୍ରତା ମ୍ୟାଡ଼ାମ। ଆମ ସହିତ ଯୋଡ଼ି ହୋଇଛନ୍ତି ଆର୍ଆଇଏଚ୍ଏସ୍ କଲେଜର ପ୍ରିନ୍ସିପାଲ ଗଦାଧର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଯେଭଳି ଭାବରେ ଘଟଣାଟି ଘଟିଛି ଆପଣଙ୍କ କଲେଜରେ, ଆକୁ ନେଇ କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା, ଯଦିଓ ଆପଣ ସେଇ ଅଧ୍ୟାପକଙ୍କୁ ନିଲମ୍ବିତ କରିଛନ୍ତି? ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋତେ ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ଫେରିବି। ଆମ ସହିତ ରହିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖିଛେ ଯେତେବେଳେ କିଛି ଦରମା ବୃଦ୍ଧି ନ ହୁଏ ବା କୌଣସି ସମସ୍ୟା ହୁଏ, ସବୁ ଶିକ୍ଷକମାନେ ଏକ ହେଇଯାଆନ୍ତି, ଶିକ୍ଷକ ଆନ୍ଦୋଳନ କରନ୍ତି ରାଜରାସ୍ତାରେ। ଏଭଳି ଘଟଣାରେ କେବେ ବି ନଜିର ନାହିଁ ଯେ ଶିକ୍ଷକମାନେ ଏକ ହେବେ, ଶିକ୍ଷକମାନେ ଆନ୍ଦୋଳନ କରିବେ, ଯଦି କୌଣସି ଶିକ୍ଷକ ଏଭଳି ଅସଙ୍ଗତ କାର୍ଯ୍ୟ କରୁଛନ୍ତି ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଉ, ଏଭଳି ନଜିର କେବେ ଦେଖିବାକୁ ମିଳେନି।
ନାଇଁ ନାଇଁ, ସେ ଆପଣ ଗୋଟେ କଥାଟାକୁ ଅଡୁଆ କରିଦଉଛନ୍ତି। ଶିକ୍ଷକ ଇଏ ହେଲା ଛାତ୍ର ଆଉ ଶିକ୍ଷକଙ୍କର ସମ୍ପର୍କ। ଗୋଟିଏ ନିର୍ଦ୍ଦିଷ୍ଟ ଶିକ୍ଷକ, ଜଣେ ନିର୍ଦ୍ଦିଷ୍ଟ ଛାତ୍ରୀ, ତାଙ୍କ ଭିତରେ ଘଟଣାଟି ଘଟିଛି।
ଆଜ୍ଞା
ଆପଣଙ୍କର ସାମ୍ବାଦିକ ସେଠି ଯାହା କହୁଥିଲେ, ଛାତ୍ରୀ ଜଣକ ସେ ମହାଶୟଙ୍କ ପାଖକୁ ଟ୍ୟୁସନ ପଢିବାକୁ ଯାଉଥିଲେ।
ଟ୍ୟୁସନ ହେବାକୁ। ଆଜ୍ଞା ଆଜ୍ଞା
ସେ ଆଗରୁ ବି ଚେଷ୍ଟା କରିଛନ୍ତି ବାଳିକାଟି ସହିତ ଦୁର୍ବ୍ୟବହାର କରିବା ପାଇଁ ଏବଂ ବାଳିକାଟି ବାରମ୍ବାର ତାଙ୍କୁ ବାଧା ଦେଇଛି। ସେ ଯୋଉ ଝିଅଟି କଲେଜରେ ପଢୁଛି, ସେ ତ ବଡ଼ ଝିଅଟି ହେଇଥିବ, ଛୋଟ ଶିଶୁଟିଏ ହେଇନଥିବ।
ଆଜ୍ଞା
ସେ ବଡ଼ ଝିଅଟି ଯେତେବେଳେ ଦେଖିଲା ସାରଙ୍କର ଆଚରଣ ଏପରି, ସିଏ ତାର ଉଚ୍ଚାରଣ କଥା ଟିକେ ଉଚ୍ଚାରଣ ନ କରିକି ବନ୍ଦ ରହିଲା କାହିଁକି? ବାପା ମାଙ୍କୁ କହିଲା ନାହିଁ କାହିଁକି ସାଙ୍ଗେ ସାଙ୍ଗେ? ପ୍ରଥମ ଥରର ବାରମ୍ବାର ଏପରି ଘଟିବାକୁ ସେ ଦଉଥିଲା କାହିଁକି? ଏକ କଥା।
ଆଜ୍ଞା
ଦ୍ୱିତୀୟ କଥା, ଆପଣ ଯୋଉ କଥା କହିଲେ, ଏମିତି ଭାବରେ କରାଯାଏନି। ଯେତେ ଜଣେ ଶିକ୍ଷକ ଭୁଲ କଲେ ସବୁ ଶିକ୍ଷକ ମାନେ ବାହାରିକିରି ସେ ଶିକ୍ଷକଙ୍କୁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେମିତି କୋଉଠି ହୁଏନି। ସେମିତି ତାର ନଜିର ମୁଁ ଅନ୍ତତଃ କୋଉଠି ଦେଖିନାହିଁ ବା ଜାଣିନାହିଁ। ମୋର କିନ୍ତୁ କହିବାର କଥା, କୌଣସି ଶିକ୍ଷକ କେବେ ସେ ଶିକ୍ଷକ ମହୋଦୟଙ୍କୁ ସମର୍ଥନ ଦଉନଥିବେ, ତାଙ୍କ ସପକ୍ଷରେ କେବେ କହୁନଥିବେ। କିନ୍ତୁ ଯଦି କୋଉଠି ବେନିୟମ ଭାବରେ ସେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷକମାନେ ସେ ଶିକ୍ଷକ ମହୋଦୟଙ୍କୁ ସହଯୋଗ କରିବାକୁ ବାହାରିବେ। ବେନିୟମ ଭାବରେ ମୋର କହିବାର ଉଦ୍ଦେଶ୍ୟ ହେଉଛି କଣ ଯେ ଆମେ ଯାହା ମ୍ୟାଡାମ କହିଲେ, ଆମେ ଯେତେବେଳେ ଚାକିରି କରିବାକୁ ଯାଉ, ଆମର ଗୋଟେ ସର୍ଭିସ କଣ୍ଡିସନ ଅଛି, ଗୋଟେ ସର୍ଭିସ କୋଡ ଅଛି, ଗୋଟେ ସର୍ଭିସ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭିସ ରୁଲ ଅଛି।
ଆଜ୍ଞା
ସେ ରୁଲରେ କିଏ କଣ କଲେ କଣ ଦଣ୍ଡିତ ହବ, କିପରି ଭାବରେ ତାର ବିଧି ଅଛି।
ଆଜ୍ଞା ଆଜ୍ଞା
ଆପଣ ବାହାର ଲୋକଙ୍କ ପାଇଁ ସେ ବିଧି ଲାଗୁ ନୁହେଁ, କିନ୍ତୁ ସବୁ ସରକାରୀ କର୍ମଚାରୀ ମାନଙ୍କ ପାଇଁ ସେ ବିଧି ଲାଗୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଟିକେ ଆପଣଙ୍କୁ ଅଟକାଇବା ଚାହେଁ ତ୍ରିପାଠୀ ସାର୍, ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆରଆଇଏଚ୍ଏସ୍ କଲେଜର ପ୍ରିନ୍ସିପାଲ ମହୋଦୟ ଗଦାଧର ଦାସ ମହାପାତ୍ର।
ସେ
ଶ୍ରୀଯୁକ୍ତ ଦାସ ମହାପାତ୍ର, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଘଟଣା ଘଟିଛି ଆପଣଙ୍କ କଲେଜରେ, ଯଦିଓ ଆପଣ ସେଇ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି, କଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଯାହା ଇନଭେଷ୍ଟିଗେସନ ହେଇ ଯାହା ପଦକ୍ଷେପ ନିଆଯିବା କଥା ଆଇନତ ନେବେ।
ଆଜ୍ଞା
ଯେହେତୁ ବର୍ତ୍ତମାନ କେସଟା ପୋଲିସ କଷ୍ଟଡିକୁ ଚାଲିଯାଇଛି ଏବଂ ଝିଅର ବାପା ଆଗ ପୋଲିସ କଷ୍ଟଡିରେ ଦେଇ ଦେଇଛନ୍ତି,
ହୁଁ ହୁଁ
ତେଣୁ ଆମ ଦ୍ୱାରା ଆଉ କିଛି ବିଶେଷ ଇନଭେଷ୍ଟିଗେସନ କରିପାରିଲୁ ନାହିଁ। କେବଳ ମୁଁ ପ୍ରଥମ ଯେତେବେଳେ ପାଇଲି, ବହୁତ ପିଲା ପଶି ଆସିଲେ, ଅନଟୁୱାର୍ଡ ସିଚୁଏସନ ଅଫିସ ପ୍ରିନ୍ସିପାଲଙ୍କ ଅଫିସ ଭିତରେ ହେଲା ବେଳକୁ ମୁଁ ଇମିଡିଏଟଲି ଗୋଟେ ଅଫିସର ବାହାର କରି ସମ୍ପୃକ୍ତ ଅଧ୍ୟାପକଙ୍କୁ କାର୍ଯ୍ୟ କଲେଜରେ ପଶିବାକୁ ନିବାରଣ କରିଛି ଏବଂ କୌଣସି ପରୀକ୍ଷା ଜନିତ କାର୍ଯ୍ୟରେ ସମ୍ପୃକ୍ତି ରହିବ ନାହିଁ ବୋଲି ତାଙ୍କୁ ଗୋଟେ ଅର୍ଡର ସର୍ଭ କରିଛି।
ଆଜ୍ଞା। କୋଉ ଆଧାରରେ ଆପଣ ସେଇ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ କି କାହିଁକି ଏଭଳି ଘଟଣା ଘଟିଲା? ବାରମ୍ବାର ଏଭଳି ଘଟଣା ଘଟିଛି ଆଗରୁ ମଧ୍ୟ, ଯାହା ଆମ ପ୍ରତିନିଧି କହୁଥିଲେ, ସେ ଝିଅଟି ଯାହା ଅଭିଯୋଗ କରିଛନ୍ତି, ତ ଏ ନେଇ କୌଣସି ଆଲୋଚନାର ପ୍ରସଙ୍ଗ ସ୍ଥାନ ପାଇଥିଲା କି, ଆଲୋଚନା ହୋଇଥିଲା କି କଲେଜରେ?
ସାର୍, ଆଲୋଚନା ତାପରେ ମୁଁ ଯେହେତୁ ପରୀକ୍ଷା ଚାଲିଥିଲା, ଥାର୍ଡ ଡିଗ୍ରୀ ୟୁନିଭର୍ସିଟି ପରୀକ୍ଷା ସେକେଣ୍ଡ ସିଟିଂ ଥିଲା।
ଆଜ୍ଞା
ହ୍ୟାଲୋ, ଏ ଅଭିଯୋଗ ମୋ ପାଖକୁ ଝିଅର ବାପା ଏବଂ ତାର ରିଲେଟିଭସ ଏବଂ ଝିଅ ସମେତ ଆସି 12:30, ପ୍ରାୟ 12:30 ବେଳେ ଦେଲେ
ହୁଁ ହୁଁ
ଏବଂ ଯେହେତୁ ସେକେଣ୍ଡ ସିଟିଂ ପରୀକ୍ଷା ଥିଲା ଏବଂ ପିଲାମାନେ ମାଡ଼ି ଆସିଥିଲେ, ଷ୍ଟୁଡେଣ୍ଟ ସବୁ ପ୍ରିନ୍ସିପାଲଙ୍କ ଅଫିସ ଭିତରକୁ, ଅସମ୍ଭବ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଅଫିସଟାକୁ ଏବଂ ପରୀକ୍ଷା ଅଛି, ସାଙ୍ଗେ ସାଙ୍ଗେ ଅର୍ଡରଟା ବାହାର କରି କଣ୍ଟ୍ରୋଲ କରିଦେଇଥିଲି ସିଚୁଏସନ।
ଆଜ୍ଞା ଆଜ୍ଞା
ତାପରେ ପରୀକ୍ଷା ଚାଲିଲା। ପରୀକ୍ଷା ପରେ ମୁଁ ଷ୍ଟାଫ କାଉନସିଲ ମିଟିଂ ଡାକିଥିଲି, ସମସ୍ତଙ୍କୁ ଅବଗତ କରେଇଥିଲି।
ଆଜ୍ଞା। ଯେହେତୁ ପରୀକ୍ଷା ସମୟ, କିଭଳି ଭାବରେ ଆପଣଙ୍କର ପ୍ରାଥମିକ ଦାୟିତ୍ୱ ରହିଲା ସ୍ୱାଭାବିକ ଅବସ୍ଥା କଲେଜରେ ଫେରାଇ ଆଣିବା, ସେଥିପାଇଁ ସେ ଶିକ୍ଷକଙ୍କୁ ଆପଣ ନିଲମ୍ବିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ସାମାଜିକ କର୍ମୀ ନମ୍ରତା ଚଢା। ବର୍ତ୍ତମାନ ସମୟ ହେଉଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଆଲୋଚନା ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଅଧ୍ୟାପକଙ୍କ ଅସଦାଚରଣ। ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓ ରହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ନମ୍ରତା ମ୍ୟାଡାମ, ନମ୍ରତା ଚଢା, ସାମାଜିକ କର୍ମୀ ଆମ ସହିତ ରହିଛନ୍ତି। ନମ୍ରତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆରଆଇଏଚ୍ଏସ୍ କଲେଜର ପ୍ରିନ୍ସିପାଲ ମହୋଦୟ କହୁଥିଲେ ଯେ ଯେହେତୁ ଏକ୍ଜାମ ଟାଇମ୍, ସେଥିପାଇଁ କିଭଳି ଭାବରେ କଲେଜର ସ୍ୱାଭାବିକ ଅବସ୍ଥା ଫେରାଇ ଅଣାଯିବ, ତୁରନ୍ତ ନିଲମ୍ବିତ କରିଛନ୍ତି ସେ ଶିକ୍ଷକଙ୍କୁ। କେବଳ ଏତିକି ନିଲମ୍ବିତ କରି ଦାୟିତ୍ୱ ସାରିଦେଲେ ହେବ ନା କିଭଳି ଭାବରେ ଏଇ ନଜିର ଆଗକୁ ଆଉ ଦେଖିବାକୁ ମିଳିବନି, କଲେଜରେ କଣ ବ୍ୟବସ୍ଥା କରାଯିବାର ଆପଣ ଅନୁଭବ କରୁଛନ୍ତି?
ନା, ପ୍ରିନ୍ସିପାଲ ଯାହା କହିଲେ ତାଠୁ ଅଧିକ ତାଙ୍କ ପାଖରେ କ୍ଷମତା ନାହିଁ।
ଆଜ୍ଞା
ସେ ଜଣେ ଗୋଟେ ହେଡ୍ ଅଫ the institution, ସେ ଇନଷ୍ଟିଟ୍ୟୁସନର ଜଣେ ଅଧ୍ୟାପକ ଅସତ୍ ଆଚରଣରେ ଯାଇଛନ୍ତି, ତାଙ୍କ ଉପରେ ଗୋଟେ କ୍ରିମିନାଲ କେସ୍ ହେଇଛି ପୁଲିସ ଥାନାରେ, ଛାତ୍ରମାନେ ବିରୋଧ କରୁଛନ୍ତି, ସେ ନିଲମ୍ବିତ କରିଲେ।
ହୁଁ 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 ଆଜ୍ଞା ହୁଁ ହୁଁ
ତାଠୁ ଅଧିକା ସେ କିଛି କରିପାରିବେନି। ଗୋଟେ ଡିସିପ୍ଲିନାରୀ କମିଟିକୁ ଅର୍ଡର କରିପାରିବେ ଗୋଟେ ଇନକ୍ୱାରି ପାଇଁ, that's all.
ଆଜ୍ଞା
ଆଉ ଏବେ ତାରପରେ ତାଙ୍କ ଉପରେ ଯାହା ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହବା କଥା ସେଟା ଡେରିରେ ହବ। ପ୍ରିନ୍ସିପାଲ ମହୋଦୟ ଯାହା କାମ କରିଛନ୍ତି ପୁରାପୁରି ଠିକ କରିଛନ୍ତି। କଲେଜରେ ଯେତେବେଳେ ପରୀକ୍ଷା ଚାଲିଛି, ତାଙ୍କ ପ୍ରଥମ ଦାୟିତ୍ୱ ହେଲା ଯେ ପରୀକ୍ଷାଟା କେମିତି ସୁଚାରୁ ରୂପରେ ସବୁ ଛାତ୍ର ଛାତ୍ରୀମାନେ ଦେଇପାରିବେ।
ନିଶ୍ଚୟ
କାହିଁକି ଏଇଟା ତାଙ୍କର ମାନେ ପୁରାପୁରି ଜୀବନର କ୍ୟାରିୟରର ପ୍ରଶ୍ନ।
ଆଜ୍ଞା
ଆପଣ ଯୋଉମାନେ ଫାଇନାଲ ଇୟର ଷ୍ଟୁଡେଣ୍ଟ, ଯୋଉମାନେ ଆପଣ ଆଜି ଯଦି ଷ୍ଟ୍ରାଇକ୍ କରିଦେବେ, ଆଜି ଯଦି ବନ୍ଦ କରିଦେବେ, କିଛି ଷ୍ଟୁଡେଣ୍ଟ ଯଦି ପରୀକ୍ଷା ନ ଦେଇପାରିବେ ଗୋଟେ ବର୍ଷ, ମାନେ ସେଇଟା ତ ଆଉ ଯେତେବେଳେ ସେ ଇଣ୍ଟରଭ୍ୟୁ ଦବାକୁ ଚାକିରି ପାଇବା ପାଇଁ 10-5 ବର୍ଷ ପରେ ଯିବେ, ସେ ବୁଝିବେନି।
ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ। ହଁ ହଁ ବ୍ୟାକ୍ ଲାଗିଛି, ୟେସ୍ ୟେସ୍
ସମସ୍ତେ ଦେଖିବେ ଏଇ ବର୍ଷରେ ବ୍ୟାକ୍ ଲାଗିଛି, ଏଇଟା ଲାଗି। ତ this is a career question ତାଙ୍କ ପାଇଁ, ସେ ଠିକ କରିଛନ୍ତି। କିନ୍ତୁ ଏଇଠି ଯୋଉଟା ପୁଲିସର ଭୂମିକା, ଯଦି ବାପା ମା ଯାଇ, ବାପା ଝିଅର ଯାଇଥିଲେ ଥାନାକୁ, ବେଳେ ବେଳେ କଣ ହୁଏ, ଥାନାରେ ଯେତେବେଳେ ଏଇ ପ୍ରକାରର କେସେସ୍ ହୁଏ, ସମସ୍ତେ କହନ୍ତି ହଁ ଏଇଟା ତ ଗୋଟେ ଷ୍ଟୁଡେଣ୍ଟ ଟିଚର ବିରୁଦ୍ଧରେ ଦେଇଛି, ଏଇଟା ଗୋଟେ ମାନେ ଏମିତି କ୍ୟାଜୁଆଲ ନେଇଯାଆନ୍ତି, ହଁ ଗୋଟେ କଲେଜର ଅନୁଷ୍ଠାନ ଅଛି, କଲେଜର ପ୍ରିନ୍ସିପାଲ ମହୋଦୟ ବୁଝିବେ। ପ୍ରିନ୍ସିପାଲ ଭାବନ୍ତି ହଁ ଏଇଟା ଗୋଟେ ପୁଲିସର କେସ୍ ହେଇଛି, ପୁଲିସର ତାର ଦାୟିତ୍ୱ ରହିଛି।
ପୋଲିସ ବୁଝିବ। ଆଜ୍ଞା ଆଜ୍ଞା
ପଲିଟିକାଲ ଲୋକ ଭାବନ୍ତି ଯେ ଏଇଠି ଆମର ଷ୍ଟୁଡେଣ୍ଟ ମାନେ, ଆମର ଷ୍ଟୁଡେଣ୍ଟ ମାନଙ୍କର କେତେ କ୍ଷମତା, ଆମ ଦଳର କେମିତି, ସେ ଯେକୌଣସି ଦଳ ହଉ, ମୁଁ ଏଇଠି କୌଣସି ୱାନ୍ ପାର୍ଟିକୁ ବ୍ଲେମ୍ କରୁନି, ସବୁ ପାର୍ଟିର କହନ୍ତି ଆମ ଷ୍ଟୁଡେଣ୍ଟ ମାନେ କ୍ଷମତା ଦେଖେଇକି ବାହାରକୁ ଆସନ୍ତୁ, ଦେଖେଇ ପାରିବେ, ସାରା ରାଜ୍ୟକୁ ଦେଖେଇ ପାରିବେ ଯେ ଆମର ଦଳ, ଆମର ଛାତ୍ର ଦଳ କେତେ ଷ୍ଟ୍ରଙ୍ଗ, ସେମାନେ ଏଇ ପ୍ରକାର ଇସ୍ୟୁକୁ ନେଇକି କେତେ ବାହାରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ଆଜି ସାରା ପୃଥିବୀ କଥା ହଉଛି ଏନଭାୟରମେଣ୍ଟ ଉପରେ, ଆମର ବାତାବରଣ କେମିତି ସୁରକ୍ଷିତ ରହିବ। ଟାୟାର ପୋଡିବା କଣ ଦରକାର? ଗୋଟେ ରବର ଟାୟାର ପୋଡିଲେ ଯେତେ ପଲ୍ୟୁଟେଡ ଆମେ ଗୋଟେ ଏନଭାୟରମେଣ୍ଟ କରୁଛୁ, ଆପଣ ଜାଣିନାହାନ୍ତି କେତେ, ମାନେ it is something we are doing very wrong to our mother earth. ତ ଏଇ ସବୁ ଜିନିଷ ତ ମାନେ ଷ୍ଟୁଡେଣ୍ଟ ମାନେ କୋଉଟା କରୁଛନ୍ତି, କାହା କଥାରେ ଆପଣ ଯଦି ବିରୋଧ କରିବେ, ମୁଁ ଛାତ୍ରମାନଙ୍କୁ ବି ସବୁବେଳେ ଅନୁରୋଧ କରେ, ଯଦି ବିରୋଧ କରିବାର ଅଛି ବିରୋଧ ଗୋଟେ ସକାରାତ୍ମକ ଭାବରେ କରନ୍ତୁ।
ଆଜ୍ଞା
ମାନେ ଆପଣ ସ୍ଲୋଗାନ ଲଗେଇ ପାରିବେ, ନାରା ଦେଇପାରିବେ, ଗୋଟେ ଜାଗା ରାସ୍ତା ରୋକ କରିଦେଲେ, ହାଇୱେ ରୋକ କରିଦେଲେ କେତେ ଲୋକଙ୍କର ଅସୁବିଧା ହଉଛି।
ଆଜ୍ଞା ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ତ୍ରିପାଠୀ ରହିଛନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଏସଡିପିଓ ଜଳେଶ୍ୱର ଶ୍ରୀଯୁକ୍ତ ସତ୍ୟରଞ୍ଜନ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ପୋଲିସରେ ଏଫଆଇଆର ଦିଆଯାଇଛି, କିଭଳି ଭାବରେ ଯେଉଁଭଳି ଭାବରେ ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ ଯେ ଯାହା ପୋଲିସ ପ୍ରଶାସନ ତରଫରୁ ସମୟ ନିଆଯାଇଛି 4 ଦିନ ଭିତରେ ତାଙ୍କୁ ଗିରଫ କରାଯିବ। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମୁଁ ଫେରିବି। ଶ୍ରୀଯୁକ୍ତ ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଉଚ୍ଚଶିକ୍ଷା ବିଭାଗକୁ ଲିଖିତ ଭାବରେ ପ୍ରିନ୍ସିପାଲ ମହୋଦୟ ଲେଖିକି ଦେଇଛନ୍ତି, ତ ଆପଣଙ୍କୁ ଲାଗୁଛି କି ଯେ ପୋଲିସ ପ୍ରଶାସନ କିଛି ଷ୍ଟେପ୍ ନେବା ଆଗରୁ ଉଚ୍ଚଶିକ୍ଷା ବିଭାଗ ଏଥିରେ ହସ୍ତକ୍ଷେପ କରୁ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି?
ତାହେଲେ ସିଏ ତାଙ୍କର, ଆପଣ ଠିକ ପ୍ରଶ୍ନ ପଚାରୁଛନ୍ତି।
ଆଜ୍ଞା
ଉଚ୍ଚଶିକ୍ଷା ବିଭାଗ ତାଙ୍କ ଦ୍ୱାରା ଯାହା କରଣୀୟ ସିଏ କରିବେ। ଇଏ ଯେହେତୁ ଏକ ଅପରାଧ, ଏଥିପାଇଁ ପୁଲିସ ଦ୍ୱାରା ଯାହା କରଣୀୟ ସେ କରିବେ। ଇଏ ଦିଟା ଅଲଗା ଅଲଗା କଥା।
ଆଜ୍ଞା
ପ୍ରିନ୍ସିପାଲ ମହୋଦୟ ଯାହା କହୁଥିଲେ, ସେ ଉଚ୍ଚଶିକ୍ଷା ବିଭାଗକୁ ଲେଖିକି ଦେଇ ଦେଇଛନ୍ତି, ନିଜେ ସସ୍ପେଣ୍ଡ କରିଦେଇଛନ୍ତି ସେ ଶିକ୍ଷକ ମହୋଦୟଙ୍କୁ।
ଆଜ୍ଞା
ତାପରେ ସେ ଯୋଉ ବସିଛନ୍ତି, ସେ ବର୍ତ୍ତମାନ ତାଙ୍କ ଶିକ୍ଷକ ନାଁରେ ଗୋଟେ ପ୍ରୋସିଡିଂ କରିବେ। ପ୍ରୋସିଡିଂ କରିକି ତା ଇନକ୍ୱାରି କରିବେ। ସେ ଯୋଉ ବସିଛନ୍ତି, ଇନକ୍ୱାରି ନ କରିକିରି ଅବଶ୍ୟ ସେ କହିଲେ ପରୀକ୍ଷା ୟାଠୁ ଆହୁରି ଅଧିକ ଗୁରୁତର କଥା, କାରଣ ଏଥର କେବଳ ଏଥିରେ ଗୋଟିଏ ଛାତ୍ରୀ କ୍ଷତିଗ୍ରସ୍ତ ହଉଛି।
ଆଜ୍ଞା ନିଶ୍ଚୟ
ପରୀକ୍ଷାର ଏପଟ ସେପଟ ହେଇଗଲେ ସମଗ୍ର ରାଜ୍ୟର ଛାତ୍ରଛାତ୍ରୀ ମାନେ ଅସୁବିଧାରେ ପଡିବେ। କାରଣ ଯଦି ସେଇ କଲେଜରେ ଥିବା ଛାତ୍ରମାନେ ବିଶୃଙ୍ଖଳିତ ହେଇ ସେ କଲେଜରେ ଥିବା ପୂର୍ବବର୍ତ୍ତୀ ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇକରି ପ୍ରଚାର କରିଦିଅନ୍ତି, ତାହେଲେ ରାଜ୍ୟରେ ଆଉ ଥରେ ପରୀକ୍ଷା କରିବାକୁ ପଡିବ। କେତେ ବଡ ଅସୁବିଧା ହବ ଆପଣ ତ ଅନୁମାନ କରିପାରୁଛନ୍ତି। ତେଣୁ ସେ ପ୍ରିନ୍ସିପାଲ ଯାହା କରିଛନ୍ତି ଉଚିତ ପଦକ୍ଷେପ ନେଇଛନ୍ତି, ସେ ଅଧ୍ୟାପକ ମହୋଦୟଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ଠିକ କରିଛନ୍ତି। ବର୍ତ୍ତମାନ ଆସିଲା ପୁଲିସ ଉପରେ କାମ।
ଆଜ୍ଞା
ଅଧ୍ୟାପକ କଲେଜରେ ସ୍କୁଲରେ ପରୀକ୍ଷା ହେଲେ ଯେପରି ଭାବରେ ଶିକ୍ଷକ ଅଧ୍ୟାପକ ମାନେ ବ୍ୟସ୍ତ ରୁହନ୍ତି, ପୁଲିସ ମଧ୍ୟ ଠିକ ସେହିପରି ବ୍ୟସ୍ତ ରୁହେ। ଆପଣଙ୍କର ପୁଲିସର କାମ ବର୍ତ୍ତମାନ ଏତେ ବେଶୀ ବଢିଯାଇଛି। ଦେଖନ୍ତୁ, ଅଳ୍ପ କେତେ ଦିନ ତଳେ ନିର୍ବାଚନ ଗଲା, ତାପରେ ଠିକ ପରେ ପରେ ତାପରେ ଭୋଟ ଗଣାଗଲା।
ଆଜ୍ଞା ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ କଣ ବିକଳ୍ପ ଉପାୟ ରହିଛି ଯାହାଫଳରେ କି ଯେଭଳି ଭାବରେ ନମ୍ରତା ମ୍ୟାଡାମ କହୁଥିଲେ ଯେ ବାରମ୍ବାର ଏଭଳି ନଜିର ଦେଖିବାକୁ ମିଳୁଛି, ସ୍କୁଲ କଥା କୁହନ୍ତୁ ବା କଲେଜ କଥା କୁହନ୍ତୁ, ତ ଏଭଳି ନଜିର ଆଉ ଦେଖିବାକୁ ମିଳିବନି, ସେ କଣ ସେ ବିକଳ୍ପ ରହିଛି ଏ ପ୍ରସଙ୍ଗରେ ଆଗକୁ ଜାଣିବା, ଆଲୋଚନା କରିବା। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛି ଅଧ୍ୟାପକଙ୍କ ଅସଦାଚରଣ। ଆଲୋଚନା ପାଇଁ ମୋ ସହିତ ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ନମ୍ରତା ମ୍ୟାଡାମ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ। ନମ୍ରତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବି ବ୍ରେକ୍ ପରେ ସିଧାସଳଖ। ଏଇ ଯୋଉ ବିଶାଖା ଗାଇଡଲାଇନ କଥା ଆଲୋଚନା ହୁଏ, ଏଭଳି କେସେସ୍ ଯେତେବେଳେ ସାମ୍ନାକୁ ଆସେ, ଏଇ ଆଲୋଚନାରେ ସେଇ ବିଶାଖା ଗାଇଡଲାଇନ କିଭଳି କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଛି, କଣ କାମ କରୁଛି, ଏ ନେଇ କଣ ଆପଣଙ୍କ ମତାମତ?
ଦେଖନ୍ତୁ, ଆଗେ ତ ପ୍ରଥମରେ 1997ରେ ଯେତେବେଳେ ଜଷ୍ଟିସ ବର୍ମା ବିଶାଖା ଗାଇଡଲାଇନ ଦେଇଥିଲେ କର୍ମଜୀବୀ ମହିଳାମାନଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବା ପାଇଁ, ସେ ସମୟ ଆମେ ସେ ଗାଇଡଲାଇନକୁ ହିଁ ଆମେ ଫଲୋ କରୁଥିଲୁ, ଯେହେତୁ କୌଣସି ଲେଜିସ୍ଲେସନ ନଥିଲା। 2013 ମସିହାରେ ଆମର Sexual Harassment of Working Women at Work Place Prevention, Prohibition and Redressal Act 2013 ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହେଲା, ସେ ଆଇନରେ ଲେଜିସ୍ଲେସନରେ ସ୍ୱତନ୍ତ୍ର ଭାବରେ ବହୁତ ପ୍ରାଞ୍ଜଳ ଭାବରେ କହିଦିଆ ହେଇଛି ପ୍ରତିଟି ଅନୁଷ୍ଠାନର କର୍ତ୍ତବ୍ୟ କଣ। ଏମ୍ପ୍ଲୟର ମାନେ ପ୍ରତିଟି ନିଜେ ଅନୁଷ୍ଠାନରେ ଗୋଟେ କମ୍ପ୍ଲେନ କମିଟି ରଖିବେ, ଯାହାକୁ କୁହାଯାଏ ICC, internal complaint committee. Internal complaint committee ସବୁ ଅନୁଷ୍ଠାନରେ, ସେ ମିଡିଆ ହାଉସଠୁ ଆରମ୍ଭ ହେଇ corporate house, central government, state government, public sector ଏବଂ ଶିକ୍ଷା ଅନୁଷ୍ଠାନରେ ବି ରହିବ।
ଆଜ୍ଞା
ତ ପ୍ରଥମରେ ଆମକୁ ଦେଖିବାକୁ ପଡିବ, ଆପଣ ପ୍ରିନ୍ସିପାଲକୁ ପଚାରି ପାରନ୍ତି ଯେ ତାଙ୍କ ଅନୁଷ୍ଠାନରେ ଆଇସିସି ର ଗଠନ ହେଇଛି ନା ନାହିଁ।
ଆଜ୍ଞା
ହେଇଛି କି ନାହିଁ?
ଇଣ୍ଟରନାଲ କମ୍ପ୍ଲେନ କମିଟିର ଯୋଉ ଚେୟାରମ୍ୟାନ ରହିବେ, ତାଙ୍କର କଲେଜର ସବୁଠୁ ସିନିୟର ମୋଷ୍ଟ ଯୋଉ ମହିଳା ଥିବେ, ସେ ପ୍ରଫେସର ହେଇପାରନ୍ତି, ରିଡର ହେଇପାରନ୍ତି, ଲେକ୍ଚରର ହେଇପାରନ୍ତି, ସେ ରହିବେ। ଆଉ 3 ଜଣ, ମୋର ଦେନ୍ 50% ମହିଳା ରହିବେ, 2 ଜଣ ପୁରୁଷ ବି ରହିବେ, ଆଉ ଜଣେ ମେମ୍ବର ଆଉଟସାଇଡ, ମାନେ ଇମ୍ପାର୍ସିଆଲ ଇନକ୍ୱାରି ପାଇଁ, ଜୁଡିସିୟସ ଇନକ୍ୱାରି ପାଇଁ। ଯଦି କୌଣସି ଲୋକ ଭାବନ୍ତୁ ଏଇ ସାର୍ଙ୍କ ଉପରେ ଯଦି ଇନକ୍ୱାରି ଚାଲିବ, ତାଙ୍କୁ ଅନ୍ୟ ସାର୍ ମାନେ ବି ଟିକେ ସପୋର୍ଟ କରିପାରନ୍ତି, ଯେହେତୁ ସେ ଗୋଟେ ସମ୍ଭାବନା ହେଇପାରେ।
ସପୋର୍ଟ କରିପାରନ୍ତି। ଆଜ୍ଞା, ସେଭଳି ସମ୍ଭାବନା ରହିଛି, ଆଜ୍ଞା।
ତ ସେଇ ପାଇଁ ଗୋଟେ ଆଉଟସାଇଡ ମେମ୍ବର ବି ରହିବେ, ଯାହାକୁ ଆମେ କହୁଛୁ ଏନଜିଓ ରିପ୍ରେଜେଣ୍ଟେଟିଭ ହେଇପାରନ୍ତି, ଆଡଭୋକେଟ ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ଯୋଉମାନଙ୍କୁ ଏଇ ଆଇନ ଏବଂ ଜେଣ୍ଡର ଉପରେ ଧାରଣା ଥିବ।
ଧାରଣା ଥିବ।
ତ ପ୍ରଥମ କଥା, ସେ ବି ଏଇ ମାମଲାକୁ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ତଦନ୍ତ କରିବା ପାଇଁ ରିପୋର୍ଟ ଦେଇକି ସେମାନେ କର୍ତ୍ତୃପକ୍ଷକୁ ତାଙ୍କର ରିକମେଣ୍ଡେସନ ଦେବେ ଯେ ତାଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ କରାଯିବ। ତ it is directly or indirectly related to service rule proceeding କୁ ଯାଉଛି।
ଆଜ୍ଞା, ନିଶ୍ଚିତ।
ତ ପ୍ରଥମରେ ତାଙ୍କର ଆଇସିସି ଅଛି ନା ନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ, ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ପୋଲିସ ବିଭାଗରେ ଅନେକ ଦିନର ଅଭିଜ୍ଞତା ରହିଛି। କଣ କଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ? ଏଥିରେ ତ ଆଉ କେହି ମାନେ I witness ନଥିବେ। ତ ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ସେ ଜଣେ ଛାତ୍ରୀ ଶିକ୍ଷକଙ୍କ ବା ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ପୋଲିସ ପ୍ରଶାସନ କିଭଳି ଭାବରେ ସତ୍ୟାସତ୍ୟ ପଦାକୁ ଆଣିପାରିବ?
ସତ୍ୟାସତ୍ୟ କଥା ମୁଁ ତ କହିପାରିବିନି, ମୁଁ କେବଳ କହିବି ପ୍ରମାଣ।
ଆଜ୍ଞା।
ଯଦି ସେ ଝିଅ ତାଙ୍କ ବିରୁଦ୍ଧରେ ତାଙ୍କ ଅଧ୍ୟାପକ ଏପରି କାର୍ଯ୍ୟ କରିଛନ୍ତି, ଏଇ କଥା ପ୍ରମାଣ ସହ ଉପସ୍ଥାପନ କରିବେ, ତାହେଲେ ସେ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରମାଣ ଏଇସବୁ ଘଟଣା ମୁଁ କହି ରଖେ ଆପଣଙ୍କୁ ଯେ ଏ ହଉଛି ତାର ଦଫା ହଉଛି 354।
ଆଜ୍ଞା।
354ରେ ଯୋଉ ଦୁର୍ଘଟଣାଟି ଘଟେ, ସେ ଦୁର୍ଘଟଣାଟି କୌଣସି ଲୋକ ସାକ୍ଷୀ ପାଖରେ ବସେଇକିରି କରେ ନା। ସେ ଏକ ଗୁପ୍ତ ସ୍ଥାନରେ, ଧରନ୍ତୁ ଗୋଟେ ଝିଅକୁ ସେ ପାଠ ପଢିବାକୁ ଯାଇଛି, ଗୋଟେ ରୁମରେ ସାର୍ ପଢଉଛନ୍ତି, ସେ ରୁମରେ ଆଉ କେହି ନଥିବେ ସେତେବେଳେ, ଅନ୍ୟ ଛାତ୍ରୀ ନଥିବେ କି ଅନ୍ୟ ଛାତ୍ର ନଥିବେ କି ତାଙ୍କର ବାପା ନଥିବେ, ସେ ଗୁରୁଟି ଛାତ୍ରୀଙ୍କୁ ଶିକ୍ଷା ଦଉଥିବ। ସେଠି ଯଦି ଏମିତି କଲେ ବା କଲେଜର କୌଣସି ଏକ ନିଭୃତ ସ୍ଥାନରେ ସେ ଯଦି ଏପରି ଘଟଣା କଲେ, ଏଇ କଥାଟାକୁ ଛାତ୍ରୀ କହିବେ। ସେ ଧରନ୍ତୁ ସେ ତାଙ୍କର ଯୋଉ ପ୍ରମାଣ ପାଇଁ ଯାହା ସବୁ ବିଧି ବ୍ୟବସ୍ଥା ଦରକାର, ସେ ଆଗରୁ ତାଙ୍କ ବାପା ମାଙ୍କୁ ଜଣେଇଥିଲେ କି ନାହିଁ ଛାତ୍ରୀ, ସେ କୋଉ ସାଙ୍ଗକୁ
କୋଉ ବନ୍ଧୁ ସାଙ୍ଗକୁ ଜଣେଇଛନ୍ତି
ଆଜ୍ଞା ଆଜ୍ଞା, ହଁ,
କହିଥିଲା କି ନାହିଁ, କୌଣସି ଅଧ୍ୟାପକଙ୍କୁ କହିଥିଲା କି ନାହିଁ, ବେଶ ଯାହା କହିଲେ ଏଇ ଯୋଉ
କିମ୍ବା ମୋବାଇଲ ଫୋନରେ ଲେଖା ଲେଖି କିଛି ମେସେଜ ପଠା ହେଇଛି, message, text,
WhatsApp message, ଆଜ୍ଞା
ଟେକ୍ସଟ କିଛି କୋଉଠି ଅଛି କି ନାହିଁ, ବା ତାର ଫ୍ରେଣ୍ଡ, କ୍ଲୋଜ ଫ୍ରେଣ୍ଡ କହିଥିବ କି ନାହିଁ, ଦେଖ ମୋ ସାରଟା ବହୁତ ଅଭଦ୍ର, ମୋ ସାଙ୍ଗରେ ଏମିତି ଖରାପ ବ୍ୟବହାର କରୁଛନ୍ତି।
ସେ ଏଭିଡେନ୍ସ।
ସେ ଝିଅ ଯଦି ଏତିକି କହିବ ସେତିକି ବି ଯଥେଷ୍ଟ ହବ। ତେଣୁ ପୁଲିସ ପ୍ରମାଣ ସଂଗ୍ରହ କରିବ।
ଆଜ୍ଞା ଆଜ୍ଞା,
ପ୍ରମାଣ ଯଦି ତାଙ୍କ ବିରୁଦ୍ଧରେ ମିଳିବ, ସେ ସାରଙ୍କ ବିରୁଦ୍ଧରେ, ସେ ତାପରେ କାର୍ଯ୍ୟାନୁଷ୍ଠାନ ହବ, ସେ ଗିରଫ ହେବେ, କୋର୍ଟକୁ ଫରୱାର୍ଡ ହେବେ।
ନିଶ୍ଚିତ ଭାବରେ ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜ୍ଞା, କଣ ଆସୁଛି ଚିତ୍ର, ପୋଲିସ କିଭଳି ଭାବରେ ପ୍ରମାଣ ସଂଗ୍ରହ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସମୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀ ନମ୍ରତା ମ୍ୟାଡ଼ାମ ଆମ ସହିତ ଥିଲେ ସାମାଜିକ କର୍ମୀ, ଏବଂ ବହୁତ ବହୁତ ଧନ୍ୟବାଦ ଜଳେଶ୍ୱର ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ଆମ ସହିତ ଥିଲେ। ସମୟ ଶେଷ ହୋଇଛି, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।